ନମସ୍କାର। ଆଜି ଆମ ସହିତ ଅଛନ୍ତି NRC ଲିଚିର ନିର୍ଦ୍ଦେଶକ ଡକ୍ଟର ବିକାଶ ଦାସ। ଜାଣିବା ଯେ ଓଡ଼ିଶାରେ ଲିଚୁ ଚାଷର ସମ୍ଭାବନା ଏବଂ ସେଥିରେ ଉଦ୍ୟୋଗ କିଭଳିଆ ହୋଇପାରିବ ଏବଂ ଲିଚିରୁ ଆଗାମୀ ଦିନରେ ଓଡ଼ିଶା କେମିତି ଲାଭାନ୍ୱିତ ହୋଇପାରିବ, ସେ ସମ୍ପର୍କରେ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ତ ଆମେ ଜାଣିବୁ ଯେ ଓଡ଼ିଶାରେ ଲିଚୁର ସମ୍ଭାବନା, ଲିଚୁ ଚାଷର ସମ୍ଭାବନା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ଏବେ ପାଖାପାଖି 4000 ହେକ୍ଟରରେ ଲିଚୁ ଚାଷ ହେଉଛି। କିନ୍ତୁ ଆମେ ଯେଉଁ ଷ୍ଟଡ଼ି କରିଥିଲୁ ଆମ ଇନଷ୍ଟିଚ୍ୟୁଟ୍ରେ, ଲିଚିର ଯେଉଁ କ୍ଲାଇମେଟ୍ ଦରକାର, ଯେଉଁ ମାଟି ଦରକାର, ସେଇ ହିସାବରେ ଆମେ ଯେଉଁ ଆଇଡେଣ୍ଟିଫାଏ କରିଛୁ, ତ ରାଇଟ୍ ନାଉ ଓଡ଼ିଶାରେ ପାଖାପାଖି 3 ଲକ୍ଷ ହେକ୍ଟର ଜମିନ ସେଇଟା ଭେରି ସୁଇଟେବୁଲ୍ ଲିଚି ପାଇଁ। ମେନଲି ଆମର ଯେଉଁ starting from Baripada also, then ଏପଟେ ରାଉରକେଲା, ସେପଟ ମାନେ ସୁନ୍ଦରଗଡ଼ ଜିଲ୍ଲାରୁ ବଲାଙ୍ଗୀର, ଦେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ନେଇକି କୋରାପୁଟ, ରାୟଗଡ଼ା ଏରିଆ, ଏସବୁ ଜାଗାରେ ଲିଚୁ ଭଲ ଭାବେ ତାର ଚାଷ ହେଇପାରିବ। ଏବଂ ଲିଚୁ ଏକ ବହୁତ ହି ଲାଭକାରୀ ଫଳ। ଇନଫ୍ୟାକ୍ଟ ବାକି ଫଳଠୁ ଲିଚୁଠୁ ଯେଉଁ ଆମଦାନୀ ମିଳେ, ସେଇଟା ବେଶୀ ମିଳେ। ପାଖାପାଖି ବଙ୍ଗାଳ ଯେଉଁ ୱେଷ୍ଟବେଙ୍ଗଲରେ ଗୋଟେ ଗୋଟେ ଗଛକୁ ବେପାରୀମାନେ 7,000 ଟଙ୍କା ପାଖାପାଖିରେ ସେମାନେ ନିଅନ୍ତି। ଆଉ ସେଥିରେ ବଗିଚା ମାଲିକକୁ କିଛି କରିବାକୁ ପଡ଼େନି, କେବଳ ପ୍ରତ୍ୟେକ ଗଛ 7,000 ଟଙ୍କା ପାଇଯାଆନ୍ତି ସେମାନେ। ଯଦି ଗୋଟେ ଏକରରେ 40ଟା ଗଛ ରହିଲା, ତ 2,80,000 ଟଙ୍କା ସେମାନେ କିଛି ନ କରି ପାଇଯାଆନ୍ତି। ଜଣେ ଯଦି ନିଜେ ମାର୍କେଟିଂ କରିପାରିବେ, ତାଠୁ ବହୁତ ଅଧିକା ପଇସା କମେଇ ପାରିବେ। ତ ସେଇ ହିସାବରେ lychee is a more profitable plant ଏବଂ ଓଡ଼ିଶାରେ ତା'ର ସୁଇଟେବିଲିଟି ଅଛି। ତ ସେଥିପାଇଁ ଆମେ ଚାହୁଁ ଯେ ଓଡ଼ିଶାରେ ବେଶୀ ଜାଗାରେ ଲିଚୁ ଲଗା ହଉ। ଆଉ ମୁଁ ସେଇଟା ରିକ୍ୱେଷ୍ଟ କରିବି to different implementing agencies, including Government of Odisha, କି ତାଙ୍କର ଡିଫରେଣ୍ଟ ଯେଉଁ ଯୋଜନା ଅଛି, ସେଥିରେ ସେମାନେ ଯଦି ଲିଚୁରେ ଆଗକୁ ବଢ଼ାଇବାକୁ ଚାହିଁବେ, ଆମ NRC ଲିଚି ତରଫରୁ ଯେତେ ଟେକ୍ନିକାଲ ସହଯୋଗ ଦରକାର ପଡ଼ିବ, ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ ଥ୍ରୁ ଟ୍ରେନ୍। ଯଦି କୌଣସି ମୁଜଫରପୁର କୌଣସି ଜାଗାକୁ ଟ୍ରେନ୍ କନେକ୍ଟିଭିଟି ଅଛି, ଆମେ ବି ସେଇଟା ପ୍ରୋଭାଇଡ଼ କରିପାରିବୁ।
ଯେତେବେଳେ ଲିଚୁ ଚାଷର କଥା ଯେତେବେଳେ ପଡ଼େ, ତ ଆମେ ଯେଉଁ ନର୍ସରୀ ଡେଭଲପମେଣ୍ଟ, ଆଜି ଯେଉଁ ଆମେ କଥା ହେଉଛୁ ଯେ seed chain, value chain development କେମିତି ରହିଛି ଏବଂ ଆମର ଉଦ୍ୟୋଗୀ କୁହନ୍ତୁ କିମ୍ବା FPO ମାନେ ଏଥିରେ କେମିତି ଯୋଡ଼ି ହୋଇପାରିଲେ ତ ଆମେ ଏଇ ଯେଉଁ ଅଧିକରୁ ଅଧିକ ଲିଚୁ ଚାଷୀ ଆପଣେଇ ପାରିବେ?
ମୋତେ ଯାହା ଲାଗେ ଯେ ଓଡ଼ିଶାରେ ଏମିତି ପଶ୍ଚିମ ଓଡ଼ିଶାରେ ବହୁତ ଦିନରୁ, ଦେବଗଡ଼ ଜିଲ୍ଲା, ଏସବୁ ଜିଲ୍ଲା ତ ଲିଚୁ ହେଉଛି, କିନ୍ତୁ ଯେତେ ଏରିଆ ଏକ୍ସପାନ୍ସନ୍ ହେବା କଥା ସେଇଟା ହେଇପାରୁନି। ଆଉ ଗୋଟେ କାରଣ ଯେ ସହଜରେ ଗଛ ନ ମିଳିପାରିବା, ସେଇଟା ଗୋଟେ ମେନ୍ କାରଣ ରହିଛି। ତ ଲିଚିର ପ୍ଲାଣ୍ଟିଂ ମ୍ୟାଟେରିଆଲ୍ ପ୍ରଡକ୍ସନ୍ ତ ବହୁତ ଦରକାର, ମାନେ ଫର୍ଷ୍ଟ ରିକ୍ୱାରମେଣ୍ଟ ଯେ ଆମେ କେମିତି ଲିଚିର ଏଠି ଏକ୍ସପାନ୍ସନ୍ ଯଦି ଚାହୁଁଛୁ, ପ୍ଲାଣ୍ଟିଂ ମେଟେରିଆଲ୍ ଦରକାର। କାହିଁକିନା ଅଦରୱାଇଜ୍ ଆମେ ଯଦି ବାହାରୁ ଆଣୁଛୁ, ତା'ର କଷ୍ଟ ଅଫ୍ ଟ୍ରାନ୍ସପୋର୍ଟେସନ୍ ହିସାବରେ ଦାମ ବଢ଼ିଯାଉଛି। ତ କୌଣସି ଯଦି ଉଦ୍ୟମୀ ଚାହାନ୍ତି ଲିଚିରେ ତାଙ୍କ ନର୍ସରୀରେ ଲିଚି ପ୍ଲାଣ୍ଟ ମଲ୍ଟିପ୍ଲାଏ କରିବା ପାଇଁ, ଆମେ ସେଇଟା ବହୁତ ସହଜରେ ତା'ର ମଲ୍ଟିପ୍ଲିକେସନ୍ ହେଇଯାଏ। ଗୁଟି ଯେଉଁ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ ମାଧ୍ୟମରେ ଲିଚିର ମଲ୍ଟିପ୍ଲିକେସନ୍ ହୁଏ। ଏବଂ କେହି ଚାହିଁବେ ବି, ମୁଁ ଆମ ସଂସ୍ଥାନ ସହିତ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଶିଖେଇ ବି ଦେଇପାରିବୁ। ସେମାନେ ଆସିକି ବି ଆମ ନର୍ସରୀରୁ ଦେଖି ବି ଶିଖି ଦେଇପାରିବେ ଏବଂ ସେଥିରେ ବହୁତ ଭଲ ସେମାନଙ୍କର ଗୋଟେ ଏଣ୍ଟରପ୍ରେନରସିପ୍ ହିସାବରେ ଭଲ ଲାଭ ବି ହେଇପାରିବ। କୌଣସି ଜାଗା ଯଦି ଛୋଟ ବଗିଚା ଅଛି ଯେକୌଣସି ବ୍ୟକ୍ତିଙ୍କ ପାଖରେ, ସେ ବଗିଚାରୁ ଫଳଠୁ ସେ ଅଧିକା ରୋଜଗାର କରିପାରିବେ। ଯଦି ସେଥିରୁ ସେ ଲିଚିର ଗଛ ବନେଇକି ଚାଷୀଙ୍କୁ ବିକ୍ରି କରିପାରିବେ, ସେଥିରେ ସେ ବେଶୀ ଲାଭ ସେ ପାଇପାରିବେ।
ଆଚ୍ଛା, ଯେତେବେଳେ କୁହାଯାଉଛି ବିଭିନ୍ନ ପ୍ରକାର ଯେତେବେଳେ ରୋଗ ପୋକର ପରିଚାଳନା କଥା ହୁଅନ୍ତି, ଏଇ ଯେଉଁ ଆମର ଚାଷୀ ଭାଇମାନଙ୍କୁ ଜାଣିବା ପାଇଁ ଚାହିଁବି ଯେ ରୋଗ ପୋକର ପରିଚାଳନା ଏଇ ଲିଚୁ ଚାଷରେ କେମିତି ରହେ ଏବଂ ବିଶେଷ କରି ଯେଉଁ ଜଳ ପରିଚାଳନା ସମ୍ପର୍କରେ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଲିଚୁକୁ ଗୋଟେ ଯେଉଁ ମେଜର ପ୍ରୋବ୍ଲେମ୍ ଯେଉଁଠି ମାନେ ଓଡ଼ିଶା ଚାଷୀମାନଙ୍କଠୁ ଯେଉଁଟା ମୁଁ ଶୁଣେ, ସେଇଟା ହେଲା ତାର ଫଳ ଫାଟିଯାଏ। ସେ ଫଳ ଫାଟିବାଟା ତାର ମେଜର ପ୍ରୋବ୍ଲେମ୍। ଲିଚୁର ଫଳ ଫାଟିବାଟା ପର୍ଟିକୁଲାରଲି ଯେଉଁ ସାହି ଭେରାଇଟି ଅଛି, ସେଇ ଭେରାଇଟିରେ ଫଳଟା ବେଶୀ ଫାଟେ। ଆଉ ଯେଉଁ ଚାଇନା ଭେରାଇଟି ଅଛି, ସେଟା କମ୍ ଫଳ ଫାଟେ। ଯଦି ଚାଇନା ଫଳ ଫାଟିବାଟା ଟେମ୍ପରେଚର ଜେନେରାଲି 45 କ୍ରସ୍ କଲେ ତାର ଅଧିକା ତାର ଏଇଟା ବଢ଼େ। ତ ଆମେ ଦେଖିଛୁ ଯଦି ତାର ସର୍ଟନ୍ ଟେକ୍ନିକ୍ସ, ଆମେ ଫ୍ରୁଟ୍ ବ୍ୟାଗିଂ ଏବେ ଆଜିକାଲି କରୁଛୁ। ସେ ବ୍ୟାଗ୍ ମିଳୁଛି, ସେ ଆମେ ବଞ୍ଚ ବ୍ୟାଗିଂ କରୁ, ସେଥିରେ ଫଳ ଫାଟିବାଟା ଟୋଟାଲି ଜିରୋ ହେଇଯାଏ। କିମ୍ବା ଗଛ ଭିତରେ ଯଦି ଆମେ ମିନି ସ୍ପ୍ରିଙ୍କଲର୍ସ ବି ଲଗେଇ ଦେଇକି ଦେଖିଛୁ, ଫଳ ଫାଟିବା ବହୁତ ମାତ୍ରାରେ କମ୍ ହେଇଯାଏ। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆପ୍ଲିକେସନ୍ ମାଟିରେ ଏବଂ ଫୋଲିଆର ଆପ୍ଲିକେସନ୍ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ସିୱିଡ୍ ଏକ୍ସଟ୍ରାକ୍ଟ ଆପ୍ଲିକେସନ୍ ୟା ସାଲିସିଲିକ୍ ଏସିଡ୍ ଆପ୍ଲିକେସନ୍, ବହୁତ କିଛି ଉପାୟରେ ଅଛି ଫଳ ଫାଟିବାକୁ ଆମେ ନିଶ୍ଚୟ ତାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପାଣି। Litchi is a irrigated crop. ଲିଚୁକୁ ପାଣି ଦରକାର।
ତ ଯିଏ ବି ମାନେ ଲିଚୁ ଚାଷ କରୁଛନ୍ତି, ନିଶ୍ଚୟ ମାନେ ଫଳ ଧରିବା ପରଠୁ, ମାନେ ଫୁଲ ଆସିଯାଏ ପାଖାପାଖି ଫେବୃଆରୀ ମାସରୁ ଓଡ଼ିଶାରେ ଫୁଲ ଆସିଯାଏ, ଫଳ ପାଚିବା ପର୍ଯ୍ୟନ୍ତ ପାଣି ଆଟଲିଷ୍ଟ ସପ୍ତାହକୁ ଥରେ ଲେଖା ବି ପାଣି ଦେବା ଦରକାର। ଯଦି 15 ଦିନ ବି ଦେଇପାରୁଛନ୍ତି, ସେଇଟା ଚେଷ୍ଟା କରିବା ଦରକାର। ଏବଂ ବେଶୀ କିଛି ରୋଗ ଲିଚିରେ ହୁଏନି। ସେଥିରେ ଗୋଟେ ପୋକ ହୁଏ, ଫଳ ଭିତରେ ଗୋଟେ ପୋକ ମିଳେ ବେଳେ ଖାଇଲା ବେଳେ, ସେଟାକୁ ସିଡ୍ ବୋରର କୁହା ହୁଏ। ତା ପାଇଁ ବି ଯଦି ଆମେ ଚାଷୀମାନେ ମୂଳରୁ ପ୍ରିକସନ୍ ନିଅନ୍ତି, ପର୍ଟିକୁଲାରଲି ଆମେ ଦୁଇଟା ସ୍ପ୍ରେ ଯଦି କରିଦେଉଛୁ ଲିଚିର, ଯେତେବେଳେ ଫଳ ଆସିଗଲା ଇମିଡ଼ିଏଟଲି ଗୋଟେ ସ୍ପ୍ରେ କରିଦେଉ ଲାମ୍ବଡ଼ା ସାଇଲୋଥ୍ରିନ୍ ଗ୍ରୁପ୍ର ସହିତ ଆମେ ଯଦି ପ୍ରୋଫାନୋଫସ୍ର କମ୍ବିନେସନ୍ କରିକି ଗୋଟେ ସ୍ପ୍ରେ କରିଦେଉଛୁ, ଦୁଇଟା ସ୍ପ୍ରେ ଆମେ କରିଦେଉଛୁ, ତାହେଲେ ସେ ଫଳ ଛେଦକର ବି ପ୍ରୋବ୍ଲେମ୍ ଧୀରେ ସଲ୍ଭ ହେଇଯିବ। ଆଉ ଲିଚିରେ ଓଡ଼ିଶାରେ ରାଇଟ୍ ନାଉ ବେଶୀ କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତ ଯଦି ଏଇ ଦୁଇଟା ଜିନିଷ ଆମେ ପ୍ରପରଲି ଆମେ ଟେକ୍ନୋଲୋଜିକୁ ଫଲୋ କରୁଛୁ, ତାହେଲେ ଏଇ ପ୍ରୋବ୍ଲେମରୁ ଆମେ ଲିଚି କୁ ଆମେ ସଲ୍ଭ କରିଦେଇପାରିବୁ।
ଆମେ ଯେତେବେଳେ ଉଦ୍ୟୋଗ କଥା ପଡ଼େ, ଭ୍ୟାଲୁ ଏଡ଼ିସନ୍ ସବୁବେଳେ ରହେ। ତ ଲିଚି ଯେଉଁ ଚାଷରେ ଭ୍ୟାଲୁ ଏଡ଼ିସନ୍ର ସମ୍ଭାବନାକୁ କେମିତି ଦେଖନ୍ତି ଏବଂ ଛୋଟ ଛୋଟ ମାଇକ୍ରୋ ଏଣ୍ଟରପ୍ରିନରର ସମ୍ଭାବନାକୁ ଏଇ ଚାଷରେ କେମିତି ରହିଛି?
ଦେଖନ୍ତୁ, ଲିଚିର ଯେଉଁ ମେଜର ପ୍ରୋବ୍ଲେମ୍ ହେଲା ସେଟା କି ତାର ସେଲ୍ଫ ଲାଇଫ୍ ଆସେ ବହୁତ କମ୍। ମାନେ ଲିଚୁ ଫଳ 2 ଦିନ ଭିତରେ ସେଟା ବ୍ରାଉନ୍ ରଙ୍ଗ ହେଇଯାଏ। ସେଥିପାଇଁ ଯଦି ଆମେ ତାକୁ ଫ୍ରେଶ୍ ରୂପରେ ମାର୍କେଟିଂ କରିପାରୁଛୁ, ନୋ ଡାଉଟ୍ ଓଡ଼ିଶାରେ ଯେହେତୁ ଲିଚି ବେଶୀ ମିଳେନି, ତ ଚାଷୀଙ୍କୁ ଅଧିକା ଦାମରେ ସେଟା ବିକି ପାରନ୍ତି। ଅଦରୱାଇଜ୍ ଯଦି ସେ ତାଠୁ ଜଲ୍ଦି ମାର୍କେଟକୁ ପଠାଇ ପାରିବେନି, ତାହେଲେ ତାକୁ ଭ୍ୟାଲ୍ୟୁ ଏଡ଼ିସନ୍କୁ ଆସିବା ଦରକାର। ଓଡ଼ିଶାରେ ରାଇଟ୍ ନାଉ ମାର୍କେଟିଂଟା ବହୁତ ବେଶୀ ପ୍ରୋବ୍ଲେମ୍ ନୁହେଁ, କାହିଁକିନା ଆଉ ଲିଚି ଏଠି ବେଶୀ ହୁଏନି। ତ ଇନସାଇଡ଼୍ ଓଡ଼ିଶା ହିଁ ଯିଏ ଲିଚି ଗ୍ରୋଅର ତାକୁ ବିକି ଦେଇପାରିବେ। ତାକୁ ପ୍ରପର ଅଗର ଆମ ତୋଳିବା ସମୟଟା ପ୍ରପରଲି ସକାଳୁ ଆମେ ତୋଳିବା, ପଠେଇଲା ମାନେ ଦ୍ୱିପହର ସମୟରେ ତୋଳିବାକୁ ଆଭଏଡ଼ କରିବା, ଏଇ ଛୋଟ ଛୋଟ କିଛି ପ୍ରାକ୍ଟିସ୍ ଫଲୋ କଲେ ଲିଚିର ସେଲ୍ଫ ଲାଇଫ୍ ଆପେ ଆପେ ବଢ଼ିଯାଇପାରେ। ୟା ଛଡ଼ା ଯଦି କେହି ଲିଚିର ପ୍ରୋସେସିଂ ଆସିବାକୁ ଚାହିଁବେ, ସେ ଲିଚିରୁ ବହୁତ କିଛି ପ୍ରଡ଼କ୍ଟ ହେଇପାରେ। ଲିଚିରୁ ସ୍କ୍ୱାସ୍ ହେଇପାରେ। ଲିଚିରୁ ଆମେ ତାକୁ ଲିଚି ଡ୍ରାଏଡ଼ ଲିଚିକୁ ଆମେ ଲିଚମିସ୍ ନାଁରେ ସେଠି ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ପ୍ରମୋଟ୍ କରୁଛୁ ଏବଂ ଲିଚି ରସଗୋଲା ବୋଲି ଗୋଟେ ଆମେ ପ୍ରମୋଟ୍ କରୁଛୁ। କ୍ୟାଣ୍ଡ ଲିଚି, ଯେଉଁଟା ଲିଚୁ ଗୋଟା ଲିଚିରୁ ମଞ୍ଜି କାଢ଼ି ତାକୁ ଆମେ ସିରପ୍ରେ, ସୁଗର ସିରପ୍ରେ ଦେଇକି ଆମେ ତାକୁ ପ୍ରିଜର୍ଭ କରୁଛୁ। That also are promoting. ଲିଚିର squash is also very popular. So ଏଇସବୁ ପ୍ରଡ଼କ୍ଟର ମାର୍କେଟରେ ବହୁତ ଡିମାଣ୍ଡ ଅଛି, ବହୁତ ଡିମାଣ୍ଡ ଅଛି। ଇଭେନ୍ ସିମ୍ପଲ୍ କିଏ ଯଦି କୋଲ୍ଡ ରୁମ୍ ବନେଇକି ଲିଚିର ପଲ୍ପିଂ କରିକି ତାକୁ ଷ୍ଟୋର୍ କରିପାରିଲେ ଫ୍ରୋଜେନ୍ କଣ୍ଡିସନରେ, ତାର ବହୁତ ମାର୍କେଟ ଅଛି। ସୋ ଏଣ୍ଟରପ୍ରେନ୍ୟୋରସିପ୍ ଡେଭଲପମେଣ୍ଟ ପାଇଁ ଲିଚିର ପ୍ରୋସେସିଂରେ ବହୁତ ସ୍କୋପ୍ ଅଛି ଏବଂ ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ରେଗୁଲାରଲି ତା ଉପରେ ଟ୍ରେନିଂ ବି କରାଉ ଆମେ ଏଣ୍ଟରପ୍ରେନ୍ୟୋରସିପ୍ ଡେଭଲପମେଣ୍ଟ। କେହି ଯଦି ଇଣ୍ଟରେଷ୍ଟେଡ୍, ସେମାନେ ଆମ ଇନଷ୍ଟିଚ୍ୟୁଟ୍କୁ ଯଦି ୱେବସାଇଟ୍ରେ ଆପ୍ଲାଏ କରିପାରିବେ ନମ୍ବର ଦେଖିକି, ଦେନ୍ ଆମେ ତାଙ୍କୁ ଡାକିକି ଆମେ ଟ୍ରେନିଂ ବି ପ୍ରୋଭାଇଡ଼ କରିପାରିବୁ।
ଯେକୌଣସି ଜ୍ଞାନକୌଶଳ ଯେତେବେଳେ ଆମେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ହେଲେ ରାଜ୍ୟ ସରକାରଙ୍କର ଯୋଗଦାନ ଏବଂ ସେମାନଙ୍କର ପାର୍ଟିସିପେସନଟା ବହୁତ ବଡ଼ ରୋଲ୍ ଥାଏ। ଏଇ ଯେଉଁ ଲିଚି ଚାଷରେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କ'ଣ ଦେଖୁଛନ୍ତି?
ମୁଁ ଓଡ଼ିଶାକୁ ଗୋଟେ ଏମର୍ଜିଂ ଷ୍ଟେଟ୍ ହିସାବରେ ଦେଖୁଛି ଲିଚିରେ, କାହିଁକିନା ଲିଚି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସମୟରେ ସେଟା ପାଚେ ଏବଂ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ, ତ୍ରିପୁରା ଏସବୁ ଜାଗାରେ ଲିଚୁ ଏଣ୍ଡ ଅଫ୍ ଏପ୍ରିଲ ଠୁ ନେଇକି ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ପାଚିଯାଏ। ସେଥିପାଇଁ ସେଇ ସମୟରେ ମୁଜାଫରପୁର ଲିଚି ନଥାଏ। ସେଥିପାଇଁ this is the time ବହୁତ ଭଲ ପ୍ରାଇସ୍ ଚାଷୀମାନେ ପାଇପାରନ୍ତି। ଝାଡ଼ଖଣ୍ଡରେ ପାଖାପାଖି ମେ 15 ତାରିଖ ବେଳକୁ ଲିଚୁ ଆସେ। ତ ଏଇ ଯେଉଁ ଟାଇମ୍ ଆଡ଼ଭାଣ୍ଟେଜଟା ଅଛି, ସେଥିପାଇଁ ଲିଚୁ ବହୁତ ଓଡ଼ିଶା ପାଇଁ ଆଟ୍ରାକ୍ଟିଭ୍ କ୍ରପ୍। ଯେଉଁଠି ଲିଚି ସମ୍ଭବ, ସେଇଠୁ ନିଶ୍ଚୟ ଲିଚି ହେବା ଦରକାର। ତ ତା ପାଇଁ ଯଦି ଓଡ଼ିଶା ସରକାର ଚାଷୀମାନଙ୍କୁ ପ୍ରୋତ୍ସାହନ କରନ୍ତି, ମେ ବି ଥ୍ରୁ ପ୍ଲାଣ୍ଟିଂ ମେଟେରିଆଲରେ କିଛି ସବସିଡ଼ି ଦେଇକି କିମ୍ବା ଡ୍ରିପ୍ ଇରିଗେସନରେ ସବସିଡ଼ି ଦେଇ, ସେ ଅଲରେଡ଼ି ସେ ସ୍କିମ୍ ଚାଲିଛି, କିନ୍ତୁ ଥ୍ରୁ ହର୍ଟିକଲଚର ଡିପାର୍ଟମେଣ୍ଟ ବି ତାଙ୍କର ତା ଉପରେ ବେଶୀ ପ୍ରଚାର ପ୍ରସାର ବି କରିବା ଦରକାର। ଆଉ any kind of help Government of Odisha ଦରକାର ଯଦି କରନ୍ତି, NRC ଲିଚି ତରଫରୁ ଏନି ଟେକ୍ନିକାଲ ସପୋର୍ଟ ୟା ପ୍ଲାଣ୍ଟିଂ ମେଟେରିଆଲ ଆମେ ସବୁବେଳେ ଦେବାକୁ ରାଜି ଅଛୁ।
ଆମ ସହିତ ଥିଲେ ଡକ୍ଟର ବିକାଶ ଦାସ। ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇଛନ୍ତି ଆମ ଚାଷୀମାନଙ୍କୁ, ସେଥିପାଇଁ ନକ୍ଷତ୍ର ନ୍ୟୁଜ୍ ତରଫରୁ ଅନେକ ଅନେକ ଧନ୍ୟବାଦ।